ପୁନର୍ନିଯୁକ୍ତି ଆମର ଦାବି।
ଯେଉଁ ଆଉଟସୋର୍ସିଂରେ ପିଲାମାନେ କାମ କରୁଛନ୍ତି, L&K ବୋଲି ଗୋଟେ କମ୍ପାନୀ ଅଛି, ତା ମାଧ୍ୟମରେ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଏବଂ ନର୍ସିଂ ଅଫିସରରେ ଯେଉଁମାନେ କାମ କରୁଥିଲେ, ଦୀର୍ଘ ଏକ ବର୍ଷ ଧରି ସେମାନେ କାର୍ଯ୍ୟ କରି ଆସୁଥିଲେ ଏବଂ ବିଭିନ୍ନ ମେଡ଼ିକାଲରେ ବିଭିନ୍ନ ସେବା ଯୋଗାଇ ଆସୁଥିଲେ ଲୋକଙ୍କର, ଯେଉଁଟାକି ସରକାର ତାଙ୍କୁ ରଖିଥିଲା। ଦୀର୍ଘ ଏକ ବର୍ଷ ପରେ ସେମାନଙ୍କୁ ମଧ୍ୟରୁ 37 ଜଣଙ୍କୁ ଛଟେଇ କରିଦେଇଛନ୍ତି। ଏ ନେଇକରି ସେଇ 37 ଜଣ ବିଭିନ୍ନ ସମୟରେ ଆମର ଲୋକପ୍ରତିନିଧି ତଥା ବିଧାୟକ, ମନ୍ତ୍ରୀ, ଜିଲ୍ଲାପାଳ, ADM ସମସ୍ତଙ୍କୁ ଯାଇକି ଦେଖା କଲା ପରେ ବି ତାଙ୍କ ପ୍ରତି କୌଣସି ବିଚାର କରୁନାହାନ୍ତି। ସେମାନେ କଲେକ୍ଟର ଅଫିସ୍ ସାମ୍ନାରେ ଆଜି ଗତକାଲିଠାରୁ ଆଜି ସେମାନେ ଧାରଣାରେ ବସିଛନ୍ତି। ଆଜି ଆମେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ଓୟୁଜେ ତରଫରୁ ତାଙ୍କୁ ସମର୍ଥନ ଜଣାଇଛୁ। ସେମାନଙ୍କର ଦାବିକୁ କେମିତି ଜିଲ୍ଲା ପ୍ରଶାସନ ମାନିନେବ ଏବଂ ସେମାନଙ୍କୁ ପୁଣି ଥରେ କାର୍ଯ୍ୟରେ ନିଯୁକ୍ତି କରିବ, ସେ ନେଇ ଆମେ ଆଜି ସେମାନଙ୍କୁ ସମର୍ଥନ ଜଣାଇଛୁ। ଏବଂ ଆଗାମୀ ଦିନରେ ସେମାନଙ୍କର ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅନ୍ୟାୟ ମାନେ ଦେଖନ୍ତୁ, ଯେଉଁ 37 ଜଣଙ୍କୁ କାଢ଼ି ଦେଇଛନ୍ତି, ତାଇ ମଧ୍ୟରୁ ଜଣକୁ ପୁଣି ନିଯୁକ୍ତି ଦେଇଛନ୍ତି। ଏଇଟା କେଉଁ ଜାଗାରେ ନ୍ୟାୟ କରିଛନ୍ତି ସେମାନେ? ଯଦି ଦେବ 37 ଜଣଙ୍କୁ କାଢ଼ି ଦେଇଛନ୍ତି, ସେମାନେ ଏତେ ଦିନ ହେଲା କାମ କଲେ, ସେମାନଙ୍କର ପରିବାର ଚଳିବ କେମିତି? ସେମାନେ ଏତେ ଦିନ ଧରି କାମ କଲା ପରେ ତାଙ୍କୁ ଛଟେଇ ଦେଇଛନ୍ତି। କୌଣସି ବି ଯେଉଁମାନେ ଅଛନ୍ତି, କାର୍ଯ୍ୟରତ କରୁଛନ୍ତି, ସେମାନେ ବିଭିନ୍ନ ହଇରାଣରେ ଅଛନ୍ତି। ସେମାନେ ଏ ନେଇକରି CDMକୁ ମଧ୍ୟ ଦେଖା କଲେ ମଧ୍ୟ କିଛି ସୁଫଳ ମିଳୁନି। ତେଣୁ ଆମେ ଚାହୁଁଛୁ ଯେଉଁ L&K company ଅଛି ଏବଂ ଆମର ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନେ ଶୀଘ୍ର ଏମାନଙ୍କର ପ୍ରତି ବିଚାର କରିକିରି ଏମାନଙ୍କୁ ନ୍ୟାୟ ଦେବେ ବୋଲି ଆମେ ତାଙ୍କ ସାଥିରେ ସମର୍ଥନ ଜଣାଇଛୁ। ନିଶ୍ଚିତ ଭାବରେ ଆମେ ଦେଖିବୁ, ନହେଲେ ଆମେ ବି ଏଇ ଦାବି ନେଇକରି ଉପସ୍ଥାପନା କରିବୁ ସେ କମ୍ପାନୀ ପାଖରେ ଏବଂ CDM କଲେକ୍ଟରଙ୍କ ନିକଟରେ ଆମେ ଆଲୋଚନା କରିବୁ କେମିତି ଏମାନେ ନ୍ୟାୟ ପାଇବେ।